ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଓଡ଼ିଆ ବାବା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏକ ମହାଶକ୍ତିଶାଳୀ ଏବଂ ଚମତ୍କାରୀ ବଶୀକରଣ ବିଧିଟିଏ ନେଇକରି ଆସିଛି। ଏହି ବିଧିକି କରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଆପଣ ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ଆପଣ ଯଦି ସେ ଝିଅକୁ କହିବେ ମୋ ସହିତ ଶୋ, ତେବେ ସେ ଝିଅ ମଧ୍ୟ ଆପଣଙ୍କ ସହିତ ଶୋଇବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଧା କାଗଜ ନେବେ। ନେଇଥିବା ସାଧା କାଗଜରେ 7, 8 ଏବଂ 6 ଲେଖିନେବେ। ମୁଁ ଯେଉଁପରି ଭାବେ ଲେଖିଲି 7 8 6, ଆପଣ ଠିକ୍ ସେହିପରି ଭାବେ 7 8 6 ଲେଖିବେ ଏବଂ 7 ତଳେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ। 8 ତଳେ ପ୍ଲସ୍ର ଚିହ୍ନ ଦେବେ ଏବଂ 6 ତଳେ ଆପଣ କ'ଣ କରିବେ ନା ନିଜର ନାମକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି କାମ କରିସାରିବା ପରେ ଏହା ତଳେ ଏକ ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟିକୁ ଲେଖିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏହି କାଗଜ ଉପରେ ସେହି ମନ୍ତ୍ରଟିକୁ ଲେଖୁଛି। ଆପଣମାନେ ମୁଁ ଯେଉଁପରି ଭାବେ କଲି ସେହିପରି ଭାବେ କରି ମନ୍ତ୍ରଟିକୁ ଲେଖିବେ। ଦେଖିପାରୁଥିବେ ମନ୍ତ୍ରଟି ୟା ଉସ୍ମାନ 786 ମିତା ପ୍ଲସ୍ ରାଜୁ ଏବଂ ତଳେ ୟା ଉସ୍ମାନ। ଆପଣ 7 8 6 ଲେଖିବେ, ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ, ଆପଣଙ୍କର ନାମ ଲେଖିବେ ଏବଂ ଏହାପରେ ୟା ଉସ୍ମାନ। ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିଦେବେ। ୟା ଉସ୍ମାନ, ୟା ଉସ୍ମାନ, ୟା ଉସ୍ମାନ, ୟା ଉସ୍ମାନ, ଏହିପରି ଭାବେ ମାତ୍ର 7 ଥର ମନ୍ତ୍ରଟିକୁ ଜପ କରିନେବେ ଏବଂ ଏହାପରେ ଯେଉଁ କାଗଜରେ ଆପଣମାନେ ଏହି ବିଧି କରିଥିବେ ସେ କାଗଜଟିକୁ ଜଳାଇ ଦେବେ। ଏବଂ ଏହି ବିଧି ଆପଣମାନେ ଶନିବାର ଦିନ କରିବେ ଏବଂ ରବିବାର ଦିନ ସକାଳୁ ସେ ଝିଅର ସାମ୍ନାକୁ ଯିବେ। ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଥର କହିଦେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ସେ ଝିଅ ଆପଣଙ୍କ ମୁହଁରୁ ମାତ୍ର ଗୋଟିଏ ଥର ଯଦି ଶୁଣି ଦେଉଛି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।